କ୍ୟାନ୍ସର ଚିକିତ୍ସାରେ ଆଉ ପାଦେ ଆଗେଇଲା ଓଡ଼ିଶା। ଜଟଣୀ ନାଇଜର କ୍ୟାମ୍ପସରେ ହୋମି ଭାବା କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 2025 ସୁଦ୍ଧା ହେବ କାର୍ଯ୍ୟକ୍ଷମ, ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। ଆହାର କେନ୍ଦ୍ର ସାଙ୍ଗକୁ ରହିବ ଯାତାୟାତର ସୁବିଧା। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚାଲିଛି ରୂପାନ୍ତରଣ। ମହାରାଷ୍ଟ୍ରର ନାନ୍ଦେଡ଼ ହସ୍ପିଟାଲରେ ବଢ଼ି ଚାଲିଛି ରୋଗୀଙ୍କ ମୃତ୍ୟୁ। ଆଜି ଗଲା ଆଉ 7 ରୋଗୀଙ୍କ ଜୀବନ। ଗତ 24 ଘଣ୍ଟାରେ ପ୍ରାଣ ହରାଇଥିଲେ 24 ରୋଗୀ। ମୃତକଙ୍କ ମଧ୍ୟରେ 16 ନବଜାତ ଶିଶୁ ଥିବା ସୂଚନା। ଚିକିତ୍ସାରେ ଅବହେଳା ଏବଂ ଔଷଧ ଅଭାବରୁ ଅଘଟଣ ଅଭିଯୋଗ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଖଣ୍ଡନ। 2 ଘଣ୍ଟା ପରେ ବ୍ରିଜ୍ ଉପରୁ ଉଠାଗଲା ବସ୍। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯାତ୍ରୀବାହୀ ବସ୍। ଅଳ୍ପକେ ଟଳିଲା ବଡ଼ ବିପଦ। 10ରୁ ଅଧିକ ଯାତ୍ରୀ ଆହତ। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ବସ୍ର ହୋଇଥିଲା ଷ୍ଟିଅରିଂ ଫେଲ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜୀବନ ବଞ୍ଚିଥିବା କହିଲେ ଯାତ୍ରୀ। ବାଚସ୍ପତିଙ୍କୁ ବିଜେପି ବିଧାୟକଙ୍କ ଅସମ୍ମାନକୁ ବିରୋଧ। ସାରା ରାଜ୍ୟରେ ପ୍ରତିବାଦ ଜାରି। ସମ୍ବଲପୁରରେ ଦଳିତ ସମ୍ପ୍ରଦାୟ ପକ୍ଷରୁ ପଦଯାତ୍ରା, ସାମିଲ ହେଲେ ଶହ ଶହ ମହିଳା। ଆରଡିସିଙ୍କୁ ପ୍ରଦାନ କଲେ ଦାବିପତ୍ର। ଘଟଣାକୁ ତୀବ୍ର ନିନ୍ଦା। ଦୁଇ ବିଜେପି ବିଧାୟକଙ୍କୁ ଗିରଫ କରିବାକୁ ଦାବି। ଆଜି ବି ଚାଲିପାରିଲାନି ବିଧାନସଭା ଅଧିବେଶନ। ଆରମ୍ଭରୁ ବିଜେପି ସଦସ୍ୟଙ୍କ ହୋହାଲ୍ଲା। ଗୃହର ମଧ୍ୟଭାଗରେ ହଟ୍ଟଗୋଳ, ନାରାବାଜି ଯୋଗୁଁ ହୋଇପାରିଲାନି ପ୍ରଶ୍ନକାଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅପରାହ୍ନରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍, ଉପସ୍ଥାପନ ହେବ ସିଏଜି ରିପୋର୍ଟ। 55 ନମ୍ବର ଜାତୀୟ ରାଜପଥର ସ୍ଥିତି ସାଂଘାତିକ। 9 ବର୍ଷ ହେଲା ସରୁନି କାମ। ଖରାପ ରାସ୍ତା ନେଲାଣି 400ରୁ ଅଧିକ ଜୀବନ। ବିଜେଡି ବିଧାୟକ ରୋହିତ ପୂଜାରୀ ଉଠାଇଲେ ସ୍ୱର। ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ବିରୋଧୀ ଦଳ ନେତା। ତୁରନ୍ତ ମରାମତି ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ କୁହନ୍ତୁ, ନହେଲେ ଜବାବ ଦେବେ ସମ୍ବଲପୁରବାସୀ। ଏସିଆନ୍ ଗେମ୍ସର ଡେ 10 ଟି20 କ୍ରିକେଟରେ ସେମିରେ ପ୍ରବେଶ କଲା ଭାରତ। ଜୟସ୍ୱାଲଙ୍କ ଶତକୀୟ ପାଳି, ରବି ବିଷ୍ଣୋଇଙ୍କ ସ୍ପିନ୍ର ଯାଦୁରେ ଘାଇଲା ପଡ଼ୋଶୀ। 23 ରନ୍ରେ ନେପାଳକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍। ଆଜି ଖେଳାଯିବ ତିନୋଟି ମ୍ୟାଚ୍। ଭାରତ ନେଦରଲ୍ୟାଣ୍ଡସ୍ ଉପରେ ଫ୍ୟାନ୍ଙ୍କ ଫୋକସ୍।